ଆଜିର ଭିଡ଼ିଓଟି ଆମ ବାଲେଶ୍ୱର ଟ୍ରିପ୍ର ସେକେଣ୍ଡ ପାର୍ଟ ଭିଡ଼ିଓ। ସକାଳୁ ସକାଳୁ ଚାହା ପାଣି ଆଉ ଜଳଖିଆ ସାରି ଆମେ ଯାଇ ପହଞ୍ଚିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। କୁହାଯାଏ ଯେ ପ୍ରଭୁ ଗୋପୀନାଥଙ୍କର ମୂର୍ତ୍ତିକୁ ସ୍ୱୟଂ ପୁରୁଷୋତ୍ତମ ରାମଚନ୍ଦ୍ର ତିଆରି କରିଥିଲେ ଆଉ ମାତା ସୀତା ଚିତ୍ରକୂଟ ବନରେ ତାଙ୍କୁ ପୂଜା କରୁଥିଲେ। 13 ସେଞ୍ଚୁରୀରେ ରାଜା ଲାଙ୍ଗୁଳା ନରସିଂହ ଦେବ ଗୋପୀନାଥଙ୍କ ମୂର୍ତ୍ତିଙ୍କୁ ଚିତ୍ରକୂଟରୁ ଆଣି ବାଲେଶ୍ୱରରେ ସ୍ଥାପନା କରିଥିଲେ। ଗୋପୀନାଥ ପ୍ରଭୁଙ୍କର ଦର୍ଶନ ପରେ ଆମେମାନେ ଯାଇ ପହଞ୍ଚିଲୁ ଇମାମି ଜଗନ୍ନାଥ ମନ୍ଦିରଠାରେ। ମନ୍ଦିର ପ୍ରାଙ୍ଗଣର ପରିବେଶ ଯେତିକି ମନଲୋଭା, ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ସେତିକି ସୁନ୍ଦର। ଦେଖିକି ଲାଗୁଥାଏ ଯେମିତି ଗୋଟିଏ ବଡ଼ ରଥ ଉପରେ ମନ୍ଦିରଟି ବିରାଜମାନ କରିଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କର ଦର୍ଶନ ପରେ ମନ୍ଦିର ପରିସରରେ ଟିକେ ବୁଲାବୁଲି କରି, ଟିକେ ଫଟୋ ଉଠେଇ, ଠକ୍ ଠକ୍ କରି ଟଙ୍କ ତୋରାଣୀ ପିଇ ଦେଇ ବାଲେଶ୍ୱରରୁ ବିଦାୟ ନେଇ ଆଗକୁ ବଢି ଚାଲିଲୁ। ବାଟରେ ଅନ୍ତାକ୍ଷରୀ ଖେଳି ଖେଳି ଆମେମାନେ ଯାଇ ପହଞ୍ଚିଲୁ ଆମ ଧର୍ମଶାଳା ମହୋତ୍ସବ ଠାରେ। ସେଠାରେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରି, ମେଳା ଟିକେ ବୁଲାବୁଲି କରି ଆଗକୁ ବଢି ଚାଲିଲୁ ଆଉ ଯାଇ ପହଞ୍ଚିଲୁ ଆମର ନେକ୍ସଟ ଡେଷ୍ଟିନେସନ ଛତିଆପଟା ଜଗନ୍ନାଥ ମନ୍ଦିର ଠାରେ। ଟ୍ରିପ୍ଟି ଆମର ବହୁତ ହି ମଜେଦାର ଆଉ ମେମୋରେବଲ ଥିଲା। ଆପଣଙ୍କର ଇଂରାଜୀ ନୂଆ ବର୍ଷ କେମିତି କଟିଲା, କମେଣ୍ଟ କରି ଜଣାନ୍ତୁ।